ଜଟଣୀ ପୌର ପରିଷଦରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି, କଂଗ୍ରେସ ଓ ବିଜେପି ଚେୟାରମ୍ୟାନ ପ୍ରାର୍ଥୀଙ୍କ ସହ କାଉନସିଲର ପ୍ରାର୍ଥୀ। ନିଜ ଦଳର ପ୍ରାର୍ଥୀମାନଙ୍କ ସହ ବିଶାଳ ଶୋଭାଯାତ୍ରାରେ ପ୍ରାର୍ଥୀଙ୍କୁ ନେଇ ଆସିଲେ କଂଗ୍ରେସ ଜଟଣୀ ବିଧାୟକ ସୁରେଶ ରାଉତରାୟ, ବିଜେଡିର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ, ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସହ ୩ ଦଳର ଆଗଧାଡ଼ିରେ ଥିବା ନେତୃତ୍ୱ।
ଆପଣଙ୍କର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ସାରା ରାଜ୍ୟରେ ବିଜୁ ଜନତା ଦଳ ଆଗରେ ରହିଲା, ଏବେ ପୌର ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ଆପଣ?
ପଞ୍ଚାୟତ ନିର୍ବାଚନର ସଫଳତା ମୋର ନେତା, ଓଡ଼ିଶାର ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆଜି ତାଙ୍କର ସ୍ୱଚ୍ଛ ଶାସନ, ସ୍ଥିର ଶାସନ, ପ୍ରତ୍ୟେକ ଲୋକକୁ ଭଲ ପାଇବା, ସରକାରଙ୍କର ପ୍ରତ୍ୟେକ ଜନମଙ୍ଗଳ କାର୍ଯ୍ୟକ୍ରମ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚିବା ହେଉଛି ଆମ ନେତାଙ୍କର ନିର୍ଦ୍ଦେଶ ଏବଂ ତାକୁ କାର୍ଯ୍ୟକାରୀ କରିବା ହେଉଛି ଆମମାନଙ୍କର ସମସ୍ତଙ୍କ ଦାୟିତ୍ୱ।
ଜଟଣୀ ଆଜ୍ଞା ଦୁଇଟା ମୁଖ୍ୟ ସମସ୍ୟା ଜଗନ୍ନାଥ ଜମି ଆଉ ଫ୍ଲାଇଓଭର ବ୍ରିଜ୍ ଥିଲା, ତା ସମସ୍ୟା ଆଜି ପର୍ଯ୍ୟନ୍ତ ମାନେ ସ୍ଥାୟୀ ଭାବରେ ସମାଧାନ ହେଇପାରିଲାନି।
ସ୍ଥାୟୀ ସମାଧାନ ହେଇସାରିଛି। ଜଗନ୍ନାଥ ଜମି ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ଥିଲା, କିଛି ବନ୍ଧୁମାନେ ଦୋକାନ ଫୋକାନ କରିଥିଲେ, ଯାହାଫଳରେ ଯେହେତୁ ଜଣଙ୍କ ରୋଜି ରୁଟିର କଥା, ତାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ସେମାନଙ୍କ ସେ ରୋଜି ରୁଟିର ବ୍ୟବସ୍ଥାକୁ ଦେବେ। ସମସ୍ତଙ୍କୁ ଆମେ ନିବେଦନ କରିଛୁ କି ଏଇ ଯେଉଁ ସମସ୍ୟା ରହିଛି, ଏଇଟା ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ଫ୍ଲାଏଓଭର ବ୍ରିଜ୍ ପୂର୍ଣ୍ଣାଙ୍ଗ ପ୍ରାୟ ଅଳ୍ପ ଯେଉଁ କେତୋଟି ଅଛି, ସେ ଖୁବ୍ କମ୍ ଦିନେ ସରିବ। ଜଗନ୍ନାଥ ମହାପ୍ରଭୁଙ୍କ ଜମି ଉପରେ ଯେଉଁ ଚାଲିଥିଲା ଆନ୍ଦୋଳନ, ସେଇଟା ଭୁଲବଶତଃ କିଛି ଲୋକ ତାକୁ ବିଭ୍ରାନ୍ତି କରୁଥିଲେ, ସେ ମଧ୍ୟ ଆଜି ସମାଧାନ ହେବା ପାଇଁ ଯାଉଛି। ଏବଂ ଜଟଣୀ ପୌର ପରିଷଦରେ ଆଜି ଯେଉଁଭଳି ଭାବରେ ବିକାଶ ଯେତିକି ହେଇଛି, ବିକାଶରେ ଯେଉଁ ଅନ୍ତରାୟ ସୃଷ୍ଟି ହେଇଛି କେବଳ ବିରୋଧୀ ଦଳ ଏଠି ଶାସନରେ ଥିବା ସମୟରେ, ପୌରାଞ୍ଚଳକୁ ଦଖଲରେ ଥିବା ପୌରାଞ୍ଚଳ ତାଙ୍କ ଦଖଲ ଥିବା ସମୟରେ ଆମେ ନିଷ୍ପତ୍ତି ନେଇଛୁ, ଆମର ଯେଉଁ ଟିମ୍ଟି କାଉନସିଲ୍କି ଆସିବ, ଲୋକମାନେ ତାଙ୍କ ଘରକୁ ଯିବେ ନାହିଁ। ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହେବେ, ପ୍ରତ୍ୟେକ ଘରକୁ ଯିବେ, ସମସ୍ୟାକୁ ସମାଧାନ କରିବେ। ଏହା ହେଉଛି ନିର୍ଦ୍ଦେଶ ଆମ ଦଳର ଏବଂ ଆମ
ଆଜି ପର୍ଯ୍ୟନ୍ତ ବିଜେଡି ଜଟଣୀ ପୌର ପରିଷଦ ଦଖଲ କରିପାରିନଥିଲା, କଂଗ୍ରେସ ହାତରେ ଥିଲା, କ'ଣ କହିବେ?
ଆଜି ପର୍ଯ୍ୟନ୍ତ କରିନଥିଲା। ତା ପାଇଁ କେତେ ଗୁଡ଼ିଏ ସମସ୍ୟା ଥିଲା, ସେ ସମସ୍ୟା ପ୍ରାୟ ଦୂର ହେଇଛି। ନିଶ୍ଚିତ ଭାବରେ ପୌର ପରିଷଦ ବିଜୁ ଜନତା ଦଳର ଅକ୍ତିଆରକୁ 100% ଆସିବ।
ଧନ୍ୟବାଦ।
ପତ୍ର ଦାଖଲ କରୁଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ?
ହଁ, ଆଜି 23ଟି ଜଟଣୀ ମ୍ୟୁନିସିପାଲିଟିର 23ଟି ୱାର୍ଡ଼ର ସମସ୍ତ ୱାର୍ଡ଼ର ଏଠି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କଲେ। ଆଶା ରଖୁଛୁ, ଯେଉଁଭଳି ଭାବେ ଲୋକଙ୍କର ବିଶ୍ୱାସ ଅଛି ଯେ ଜଟଣୀ ମ୍ୟୁନିସିପାଲିଟିରେ ଯେଉଁଭଳିଆ କାମ ହେବା ଦରକାର, ଏପର୍ଯ୍ୟନ୍ତ ସେ କାମ ହେଇପାରିନି। ରାଜଧାନୀରୁ ମୋଟରୁ 20 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ, କିନ୍ତୁ ଦୀପ ତଳ ଅନ୍ଧାର ଭଳି ଆମ ଜଟଣୀ ବହୁତ ଅବହେଳିତ ଅବସ୍ଥାରେ ଅଛି। ଆମେ ଆମର ଯେଉଁ ପ୍ରାର୍ଥୀ ଚୟନ କରୁଛୁ, ତାର ଗୋଟେ ମାନ ରଖୁଛୁ, ମାନେ ପୂର୍ବତନ ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସାଧାରଣ ଚାହା ବିକୁଥିବା ଲୋକ ବି ଆମର ପ୍ରାର୍ଥୀ ହେଇଛନ୍ତି। ଆମେ ୱାର୍ଡ଼ ୱାର୍ଡ଼ ବୁଲି ଯାହାର ଲୋକପ୍ରିୟତା ଅଛି, ତାକୁ ଆଧାର କରି ଟିକେଟ୍ ଦିଆଯାଇଛି। ଲୋକ ପରିବର୍ତ୍ତନ ମୁହାଁ ଅଛନ୍ତି। ନିଶ୍ଚିତ ଭାବେ 24 ତାରିଖରେ ଯେଉଁ ନିର୍ବାଚନ ହେବ, ତାର ଫଳାଫଳ ଯେବେ ଘୋଷଣା ହେବ, ନିଶ୍ଚିତ ଭାବେ ଆମେ ପୁରା ସପକ୍ଷରେ ଅଛୁ ଯେ ନିଶ୍ଚିନ୍ତ ଆମ ଚେୟାରମ୍ୟାନ୍ ଆମେ ଗଠନ କରିବୁ ଏଠି।
ବିଜେଡ଼ିର ପୂର୍ବତନ ଯିଏ ଥିଲା ଆମର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍, ସେ ଆପଣଙ୍କ ସହିତ ମିଶିଛନ୍ତି, ସେ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ହଁ, ସେ ଆମ ପାଇଁ ସୌଭାଗ୍ୟ। ସେ ବହୁତ 10 ନମ୍ବର ୱାର୍ଡ଼ର ସେ କ୍ୟାଣ୍ଡିଡେଟ୍ ଥିଲେ ଆଉ ଭାଇସ୍ ଚେୟାରମ୍ୟାନ୍ ବି ଥିଲେ। ତାଙ୍କ ଅଞ୍ଚଳରେ ସେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତିକି ହେବା ଦରକାର ସେ ସରକାରରେ ସେତିକିରେ ସନ୍ତୁଷ୍ଟି ହେଇପାରିଲେନି। ସେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଆସ୍ଥା ରଖି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖି ସେ ଆମ ପାର୍ଟିରେ କାଲି ଜଏନ୍ କଲେ। ଆଶା ରଖୁଛନ୍ତି ସେ ନିଶ୍ଚିନ୍ତ ଜିତିଲେ ଆହୁରି ତାଙ୍କ ୱାର୍ଡ଼ରେ ଆହୁରି ବେଶୀ ଡେଭଲପମେଣ୍ଟ କାମ ହେଇପାରିବ ବିଜେପି ଆସିଲେ ବୋଲି, ସେଥିପାଇଁ ତାକୁ ସମର୍ଥନ କରି ଆମ ସହିତ ଯୋଗଦାନ କରିଛନ୍ତି।
ଆପଣ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଏକ ଭିନ୍ନ ଏବଂ ନିଆରା ଯୁବକଟିଏ ଦେଇଛନ୍ତି, ଯେ ସରଳ, ନିରୀହ, ଏ କେତେ ଆଶାବାଦୀ ଅଛନ୍ତି ଆପଣ ତାକୁ ନେଇ?
ଦେଖନ୍ତୁ, ଆମର ପାର୍ଟି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାରା ଅଛି, ସବକା ସାଥ, ସବକା ବିକାଶ, ସବକା ବିକାଶ और ବିଶ୍ୱାସ और ସବକା ପ୍ରୟାସ। ତ ଏଥିପାଇଁ ଆମେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ଯିଏକି ପତାକା ଲଗାଉଥିବା ଗୋଟେ ପିଲାକୁ ଆଜି ଆମେ ତାକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଘୋଷଣା କରୁଛୁ। ସେ ଗୋଟେ ବହୁତ ଭଲ କାର୍ଯ୍ୟକର୍ତ୍ତା। ଜଟଣୀ ମ୍ୟୁନିସିପାଲିଟିର ୱାର୍ଡ଼ ୱାର୍ଡ଼ ବୁଲି ସବୁ ସମସ୍ୟା କାର୍ଯ୍ୟକର୍ତ୍ତାଙ୍କ ସହିତ ଦୀର୍ଘ 3 ବର୍ଷ ଧରି ସେ କାର୍ଯ୍ୟକ୍ରମ କରୁଛି। ଆଉ ଶିକ୍ଷିତ ଯୁବକ ଆଉ ନୂଆ ଚେହେରା ହିସାବରେ ଆମେ ଦେଇଛୁ। ଆପଣମାନେ ଦେଖିବେ, ଯେତେବେଳେ ଆଗକୁ ଆଗକୁ ଯେତେବେଳେ ନିର୍ବାଚନ ଆଗେଇବ, ଆଉ ଦୁଇଟି ପ୍ରାର୍ଥୀ ଅଛନ୍ତି, ତାଙ୍କର କ'ଣ କ'ଣ ସବୁ କଳାକୀର୍ତ୍ତି ଆପଣମାନେ ଦେଖିପାରିବେ। କିନ୍ତୁ ଇଏ ଗୋଟେ ପୁରା ଏକଦମ ନୂଆ ଆଉ କିଛି କୌଣସି ନିଷ୍କଳଙ୍କ ଗୋଟେ ପ୍ରାର୍ଥୀ ଆମେ ଦେଇଛୁ। ତାକୁ ନିଶ୍ଚିନ୍ତ ଲୋକମାନେ ସମର୍ଥନ କରିବେ, ବିପୁଳ ମାତ୍ରାରେ ତାକୁ ଜୟଯୁକ୍ତ କରିବେ ବୋଲି ଆମର ଆଶା ଅଛି।
ବିଗୁଲ ବାଜିଲାଣି, ଆପଣଙ୍କ ପ୍ରାର୍ଥୀମାନେ ସବୁ ନାମାଙ୍କନ।
ଜଟଣୀ ସହର ଗୋଟେ ଶାନ୍ତି ସହର, ଭାଇଚାରିଆ ସହର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପରିବାର ଆମର ସବୁବେଳେ କଂଗ୍ରେସ ପଛରେ ଅଛି। ଜଟଣୀର ମେନ୍ ହେଉଛି ପିଇବା ପାଣି ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ଦରକାର ଗରିବ ଲୋକଙ୍କର ହେଇପାରୁଛି। ତେଣୁ କଂଗ୍ରେସ ପଛରେ ଜଟଣୀବାସୀ ଅଛନ୍ତି। ସ୍କୁଲ, କଲେଜ, ଡାକ୍ତରଖାନା ସବୁ ହେଇଛି।